ଆଜି ହେଉଛି 136ତମ ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ଦିବସ। ଓଡ଼ିଶାରେ ଯେମିତି ବିଭିନ୍ନ ଧର୍ମାଧର୍ମୀର ଲୋକମାନେ ବାସ କରନ୍ତି, ଯେମିତି ଜୟଗୁରୁ ଧର୍ମ ହେଲା, ଅନୁକୂଳ ଧର୍ମ ଲୋକମାନେ ହେଲେ, ତ ଆଜି ହେଉଛି ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ଦିବସ। ଜୟଗୁରୁ ମନ୍ଦିରର ଭିତର ପାର୍ଶ୍ୱ। ଏଟା ହେଉଛି ଚାନ୍ଦୋଳ ରୋଡ଼ରେ ଏଇ ଆମର ଅନୁଷ୍ଠାନ ଗଠିତ ହୋଇଛି। ପୁଣି ଆଗରେ ଯାଉଛୁ। ଏହା ମଧ୍ୟରେ ଠାକୁର ଅଛନ୍ତି। ବର୍ତ୍ତମାନ 1, 1:30 ହେଇଥିବାରୁ ପହଡ଼ ବର୍ତ୍ତମାନ ଠାକୁରଙ୍କ ପଡ଼ିଯାଇଛି। ଯେଉଁ ଅନୁଷ୍ଠାନ ଯେଉଁ ଆମର ଟେଣ୍ଟ ହାଉସଟା ବଢ଼ିଆ ହେଇଛି, ପୁରା ବାଉଁଶ ପଡ଼ି ପବନ ବର୍ଷାରୁ କେମିତି ଲୋକମାନଙ୍କ ଉପରେ ନ ପଡ଼ିବ, ଖରା ପଡ଼ିବନି, ବର୍ଷା ପଡ଼ିବନି, ସେଇଥିପାଇଁ ଟେଣ୍ଟଟି ବହୁତ ସୁନ୍ଦର ହେଇଛି। ବହୁତ ଭକ୍ତାଳୁ ମଧ୍ୟ ଏଠି ଆସି ରେଷ୍ଟ ନେଇଛନ୍ତି। ଛୋଟ ପିଲାଟି ମଧ୍ୟ ତାର ବାପାଙ୍କ ସହିତ ଆଇଛି। ଏଟା ହେଉଛି ଆମର ଅର୍ଘ୍ୟ କାଉଣ୍ଟର। ଏଠି ଠାକୁରଙ୍କ ତରଫରୁ ବୁକ୍ ଷ୍ଟୋର ମାନ ଖୋଲାଯାଇଛି। ଏଇଟା ହେଉଛି ଆମର ଅନୁକୂଳ ଚନ୍ଦ୍ର ଠାକୁରଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। ମିଟିଂରେ ବହୁତ ଲୋକ ଆସିଛନ୍ତି।
ରାଧେ ଗୋବିନ୍ଦ ନାମଟି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଳରାମ, ପରମ ପୂଜ୍ୟ ସଂଘ କି ବନ୍ଦେ।
ଲୋକମାନେ ବର୍ତ୍ତମାନ ଖାଇବାକୁ ବସିଛନ୍ତି। ଭିଡ଼ ଧୀରେ ଧୀରେ ହେବାକୁ ଯାଉଛି। ବର୍ତ୍ତମାନ ପରିବେଷଣ କାମ କାର୍ଯ୍ୟ ଚାଲୁଅଛି। ଭାତ, ଡାଲମା, ଖଟା, କ୍ଷୀରି ବୋଧେ ଭକ୍ତମାନେ ପରିବେଷଣ କରୁଛନ୍ତି ଲୋକଙ୍କ ଖାଦ୍ୟ ପାଇଁ। ପ୍ରସାଦ ବଢ଼ାବଢ଼ି କାର୍ଯ୍ୟକ୍ରମ ଚାଲୁଅଛି ଆମର। କର ପତ୍ର ଫୋପାଡ଼ିଲୁ। ମଉସା ପାଣି ବାହାରୁଛନ୍ତି, ଆମେ ହାତ ଧୋଇବା। ବର୍ତ୍ତମାନ ହାତ ଧୋଇବାକୁ ଲୋକମାନେ ସବୁ ଭିଡ଼ ଜମେଇଛନ୍ତି। ଦଉଛନ୍ତି, ସବୁ ଦଉଛନ୍ତି, ଦେଖି ଇଏ କରିବାକୁ। ପାଣି ବୋତଲ ଗୋଟା ନେଇକି ଆଇଲା। ଏଠି ବଫେ ସିଷ୍ଟମରେ ଖାଦ୍ୟ ପାନୀୟ ସବୁ ଦିଆହେଉଛି। 3ଟା ବାଜିଲା ବେଳକୁ ଲୋକଙ୍କ ଭିଡ଼ ପ୍ରବଳ ହେଉଛି।